ମୁଗ ଗଛ ଲହ ଲହ କରୁଛି, ପାଦେ ପାଦେ ପାଣି ଅଛି, ଏମିତିକି ଗୋଟେ ଗୋଟେ ମାଛ ବି ଡେଇଁକି ପଳେଇ ଆସୁଛନ୍ତି ଆମ ପାଖକୁ। ଦେଖନ୍ତୁ କେମିତି ପାଣି ଅଛି ଏଠି। ମୁଗ ଚାଷ ହେଇଛି, ଆଉ 2-4 ଦିନ ଭିତରେ ବୋଧେ ମୁଗ ଫଳିବ। 3 କିଲୋମିଟର ଦୂରରେ ଥିବା 1700 କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ ଯଦି ଚାଷୀଙ୍କର କାମକୁ ଆସୁନି, ତେବେ ଏତେ ଟଙ୍କା ଖର୍ଚ୍ଚ କରି ଲାଭ କ'ଣ?
ଗଙ୍ଗାଧର ମେହେର ପ୍ରକଳ୍ପ ପାଣିରେ ଧାନ ଚାଷକୁ ନା, ଚାଷୀଙ୍କୁ ପାଣି ପ୍ରତାରଣା, 1677 କୋଟି ଖର୍ଚ୍ଚ, ଲାଭ ଶୂନ୍। ମରିପଡ଼ିଛି ଚାଷ ଜମି, ଚାଷୀଙ୍କ ଧାନ ଚାଷର ସ୍ବପ୍ନ ସ୍ବପ୍ନ ହୋଇରହିଗଲା। ରବିରେ ଧାନ ଚାଷର ସ୍ବପ୍ନ ଦେଖାଇ ଚାଷୀଙ୍କୁ ଭଣ୍ଡାଇଥିଲେ ପୂର୍ବ ସରକାର। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଗଢ଼ି ଚାଷୀଙ୍କୁ ଦେଖାଇଦେଲେ ସ୍ବପ୍ନ। ଏବେ ଚାଷ ଜମିରେ ପାଣି ଅପେକ୍ଷାରେ ଚାଷୀ। କାଳେ ପାଇପ୍ରୁ ପାଣି ବାହାରିବ ତାକୁ ଅନେଇ ରହିଛି। 2024 ଫେବୃଆରୀ ମାସରେ, ଅର୍ଥାତ୍ ନିର୍ବାଚନର ଠିକ୍ ପୂର୍ବରୁ 1677 କୋଟି ଖର୍ଚ୍ଚରେ ନିର୍ମାଣ ହୋଇଥିବା ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେତେବେଳେ ଚାଷୀଙ୍କୁ ଦେଖାଇଥିଲେ ବଡ଼ ବଡ଼ ସ୍ୱପ୍ନ। ଏବେ ଚାଲନ୍ତୁ ଦେଖିବା କେତେ ସଫଳ ହୋଇଛି ସେହି ସବୁ ସ୍ୱପ୍ନ। ପ୍ରକଳ୍ପରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଇଏ ହେଉଛି ବିଜେପୁର ବ୍ଲକର ଜାରିଙ୍ଗ ଗାଁ। ଆଉ ସେଇ ଗାଁର ଜଣେ ଚାଷୀ ହେଉଛନ୍ତି ସ୍କାଇଲାବ ସାହୁ। ତାଙ୍କ ଜମି ପାଖରେ ଥିବା ପଏଣ୍ଟରେ ପାଣି ଆସିବାରୁ ସେ ମୁଗ ଚାଷ କରିଥିଲେ, କିନ୍ତୁ ପରେ ପାଣିର ଆଉ ଦେଖା ମିଳିଲା ନାହିଁ, ଯାହାଫଳରେ ଚାଷ ଜମି ଫାଟି ଆଁ କରିଛି। ପାଣି ଅଭାବରୁ ସବୁ ମୁଗ ଗଛ ମରିଯାଇଛି। ସେହି ଗାଁର ଆଉ ଜଣେ ଚାଷୀ ଧାନ ଚାଷ କରିଥିବା ବେଳେ ଏଠି ମଧ୍ୟ ସମାନ ଅବସ୍ଥା, ତଳି ଶୁଖିଯାଇଛି। ମାତ୍ର 3 କିଲୋମିଟର ଦୂରରେ ଥିବା ଗାଁକୁ ମଧ୍ୟ ପାଣି ଯୋଗାଇ ପାରୁନି ଏହି ପ୍ରକଳ୍ପ।
ଆମେ ତ ଏଇଟା ଅଧା ଏକର ଅଛି, ଏଇଟା 6ଟା ଡୁଲିଆ। ଆଉ ପାଏନ୍ ପହଲାରୁ ଆଏଲା, ଭାବିଥିଲୁ ଧାନ୍ କର୍ମୁ ଗାଁ ବୋଲିକରି ପାଏନ୍ ଦେଖିକରି। ତ ଦେଖ୍ସି ବର୍ଷେ ପାଏନ୍ ଯଦି ହେବା ବେଲେ ଆର ବର୍ଷ ଧାନ୍ କର୍ମା ବୋଲୁ। ଆର୍ ମୁଗ୍ ଚାଷଟା କଲୁ, ମାନେ ଏଇଟା ଆଙ୍କ୍ରି ଗଲା ମୁଗ୍ ଆଉ ଫୁଲ୍ ଆଏଲା ବେଲକେ ପାଏନ୍ ଆଉ ଟୋଟାଲ୍ ନାଇଁ ବାହାରବାର୍।
ମୁଇଁ ଅଧା ଏକର ଆଶା କରିକିରି ପାଏନ୍କେ ଦେଖିକରି ଚାଷ କଲି ଆଜ୍ଞା। ସେ ଅଧା ଏକର ମୁଇଁ ବଞ୍ଚେଇ ନାଇଁ ପାରବାର୍। ତାର ଦେଖୁନ୍ ପ୍ରମାଣଟା ଯେ ମୋର୍ ଅଧା ଏକରର ଫାଲି ଆଡ଼କେ ପାଏନ୍ ହଉଛେ, ଫାଲି ଆଡ଼କେ ପାଏନ୍ ନାଇଁ।
ଆମେ ବିଜେପୁର ପାଖେ ଥାଇକରି ଜାରିଙ୍ଗା ହେଇକରି ଆମେ ପାଏନ୍ ନାଇଁ ପାରବା। କେନ୍ସି ଅଫିସରକେ ଯଦି ଆମେ କହେମୁ, ସେ ଅଫିସର ବାଲେ ପୁରା ନୀରବ ରହିଯାଉଛନ୍, କେନ୍ସି not ବୋଲେଟ୍ ହିଁ ଟାଇଟ୍ ନାଇଁ କରବା। ସେମାନେ ଅଫିସ୍ ଆୱାରେ ହିଁ ରହୁଛନ୍। ତାମାନେ ଆମର କଥା କିଛି ନାଇଁ ଶୁଣବାର ଆଜ୍ଞା। ଇ ପ୍ରକଳ୍ପ ଭଲ ଯୋଜନା ହେ, କିନ୍ତୁ କାର୍ଯ୍ୟକାରୀ ନାଇଁ ହେଇପାରବାର।
ପ୍ରକଳ୍ପର ଡିପିଆର୍ ଅନୁସାରେ ଖରିଫ ଋତୁରେ 25,600 ହେକ୍ଟର ଓ ରବି ଋତୁରେ 8000 ହେକ୍ଟର ଚାଷ ଜମିକୁ ପାଣି ମାଡ଼ିବା କଥା। କିନ୍ତୁ ଏବେ ଏହି ପ୍ରକଳ୍ପ ଦ୍ୱାରା 800 ଚାଷୀ ଉପକୃତ ହେଉଥିବେ ନା ନାହିଁ ତାକୁ ନେଇ ସନ୍ଦେହ। ପୁଣି ଚାଷୀଙ୍କୁ ରବି ଋତୁରେ ଧାନ ଚାଷ କରିବାକୁ ମନା କରୁଛନ୍ତି ପ୍ରକଳ୍ପ ଅଧିକାରୀ। କେବଳ ଅଣଧାନ ଚାଷ କରିବାକୁ କହୁଛନ୍ତି। ହେଲେ ବିଜେପୁର ଓ ସୋହେଲା ବ୍ଲକର ବିଭିନ୍ନ ଗାଁରେ ଲାଗିଥିବା ପଏଣ୍ଟ ଗୁଡ଼ିକୁ ପାଣି ପହଞ୍ଚୁନାହିଁ। କେମିତି ଚାଷ କରିବେ ଚାଷୀ? ପ୍ରକଳ୍ପର ମାତ୍ର 2 କିଲୋମିଟର ଦୂରରେ ଥିବା ସୋହେଲା ବ୍ଲକର କୁର୍ସୁଟା ଗାଁରେ ମଧ୍ୟ ସମାନ ଅବସ୍ଥା। ଏହି ଗାଁକୁ ମଧ୍ୟ ପାଣି ଯାଉନାହିଁ।
ପୂର୍ବ ସରକାର 2020 ମସିହାରେ ଏହାର ଶିଳାନ୍ୟାସ କଲେ, 2024 ମସିହାରେ ନିର୍ବାଚନ ପୂର୍ବରୁ ଏହାର ଉଦ୍ଘାଟନ କଲେ ଏବଂ ସରକାର କହିଥିଲେ, ପୂର୍ବ ସରକାର, ଯେ ଚାଷୀମାନେ ଯେଉଁ ଅଛନ୍ତି ବିଜେପୁରର, ସୋହେଲାର ଯେଉଁ ଚାଷୀମାନେ ଅଛନ୍ତି, ଏମାନେ ବର୍ଷ ସାରା ଚାଷ କରିବେ। କିନ୍ତୁ ବାସ୍ତବତା କ'ଣ? ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର। ବାସ୍ତବତା କ'ଣ? ଏଠି ଚାଷ ହେଉନି, ଇଏ ମରୁଡ଼ି ଭଳି ଲାଗୁଛି। ପାଖରେ ପାଣି ଥାଇ ଚାଷ ଜମି ମରି ପଡ଼ିଛି।
ଆଶ୍ଚର୍ଯ୍ୟର କଥା ହେଲା, ପଏଣ୍ଟ ଗୁଡ଼ିକୁ ଠିକ୍ ଭାବରେ ନିର୍ମାଣ କରାଯାଇ ନାହିଁ। କିଛି ଜମିକୁ ପାଣି ମିଳୁଥିବା ବେଳେ ଅଧିକାଂଶ ଜମି ପାଣି ପାଇବାରୁ ବଞ୍ଚିତ। ଏପଟେ ପ୍ରକଳ୍ପ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କ କହିବା କଥା, ସବୁ କିଛି ଠିକ୍ ଚାଲିଛି। ହେଲେ ଶୁଣନ୍ତୁ ଗ୍ରାଉଣ୍ଡ ଜିରୋରେ କ'ଣ କହୁଛନ୍ତି ଚାଷୀ।
ପାଏନ୍ ତ ଆଜ୍ଞା ଠିକ୍ ହିସାବରେ ନାଇଁ ଆସ୍ବା ଆଉର୍ ସବୁ ଆଡ଼କେ ନଲ୍ର ସୁବିଧା ନାଇଁ କର୍ବାର୍ ତେଲ୍। ତ ଆମର୍ ବୋର୍ ମାନେ ଅଛେ ବୋଲିକରି ଧାନ୍ ହେଇଯାଉଛେ, ପନିପରିବା ବି ଥୋଡ଼େ ଥୋଡ଼େ ଲୋକ୍ ଯେନ୍ତା କରିଛନ୍ ଡାଲି ଜାତୀୟ ଜିନିଷ୍ ଭଲିଆ, କିନ୍ତୁ ସବୁଆଡ଼େ ପାଏନ୍ ନାଇଁ ପହଞ୍ଚିବା।
ନାଇଁ ଚାଷ୍ ନାଇଁ କରିପାରବାର୍। ଆମର୍ ଗାଁନୁ ଏନ୍ତା ଅଧା କୁଡ଼ିଛନ୍ ଓ ଆମର୍ ଆଡ଼େ ନାଇଁ କୁଡ଼ବାର୍ ତାହେଲେ ଇହାନି ବି ଶୁଖା ଅଛି ଓ ନାଇଁ ଆବାର୍। ଖାଲି ରିପେୟାରିଂ କରି ଥରେ ହେଇଥିଲେ ଯେ ସେ ରିପେୟାରିଂ ବି ହେନ୍ତେ ଫାଟି ଯାଉଛେ। ବାକି ଆମର୍ ଆଡ଼େ ନାଇଁ କୁଡ଼ବାର୍ ଅଛେ, ଖାଲି ଅଛେ ବି, ନାଇଁ କୁଡ଼ି ନାଇଁ ଆବାର୍। ଇଟା କହେଲା ପରେ ବି ସେମାନେ ନାଇଁ ଆବାର୍ ଇଟା।
କାରଣ ଖରିଫରେ ବର୍ଷା ସିଜନ ଥିସି ତ।
ହୁଁ।
ତ ବର୍ଷା ସପ୍ଲିମେଣ୍ଟ କରିଦେସି ଟିକେ ପାଣିକେ। କିନ୍ତୁ ରବିରେ ତ ବିଲକୁଲ ବର୍ଷା ସିଜନ ନାଇଁନ।
ହୁଁ।
ଆଉ ରୋଟେସନରେ ଦିଆହେସି ତ ଧାନକେ ସବୁଦିନ ପାଣି ଦରକାର। ଦେଖନ୍ତୁ, ଧାନ ଚାଷ ଯିଏ କରବାଟା କରୁଛେ, କିନ୍ତୁ ଆମେ ଲୋକମାନଙ୍କୁ ଏନକରେଜ କରୁଛୁ। ଆମେ ସବୁ ଗାଁ ମାନକେ ବୁଲି ବୁଲି ମାଇକିଂ କରାହେଇଛି, ଅଣଧାନ ଚାଷ କରାହବ।
ପ୍ରାୟ ୧୭୦୦ କୋଟି ଖର୍ଚ୍ଚ କଲା ପରେ ଲାଭ ଶୂନ୍। ଚାଷୀ କ'ଣ ପାଇଲେ ଦେଖିବାକୁ କେହି ନାହିଁ। ଏପଟେ ଜଳାଶୟଗୁଡ଼ିକରେ ପାଣି ଭରି ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରୟାସ କରୁଛି ମେଘା ଇଞ୍ଜିନିୟରିଂ। ବରଗଡ଼ରୁ କ୍ୟାମେରା ପର୍ସନ ଯଶବନ୍ତଙ୍କ ସହ ବଳରାମ ଦୀପ ଓ ଲିପନ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।